ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜି ଷ୍ଟିଚିଂର ଆଉ ଏକ କ୍ଲାସ୍ରେ ପହଞ୍ଚିଛେ, ଯେଉଁଟା ସେକେଣ୍ଡ ବ୍ଲାଉଜ୍ ତିଆରି କରିବା। ତାହେଲେ ଆଜିକା ଭିଡ଼ିଓରେ ମୁଁ ଅନେକ ଗୁଡ଼ିଏ ଇଜି ପଦ୍ଧତି ରଖିଛି, ସର୍ଟକଟ୍ ଏକଦମ ତିନୋଟି ଉପାୟ। ପ୍ରଥମତଃ, ପୁରୁଣା ବ୍ଲାଉଜରୁ କେମିତି ମେଜରମେଣ୍ଟ ଆମେ ନେବା ଅତି ସହଜରେ କମ୍ ସମୟରେ। ଦ୍ୱିତୀୟତଃ, ଅତି ସହଜରେ ଅଳ୍ପ ସମୟ ଭିତରେ ପେପର ଡ୍ରାଫ୍ଟିଂ କେମିତି କରିବା। ତୃତୀୟତଃ, କପଡ଼ା କଟିଂ। ତାହେଲେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟିକୁ ଦେଖନ୍ତୁ, ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ସର୍ଟକଟ୍ ଉପାୟରେ ବ୍ଲାଉଜର ମେଜରମେଣ୍ଟ କେମିତି ନେବା ଦେଖନ୍ତୁ। ଇଏ ବ୍ଲାଉଜଟି ବହୁତ ପୁରୁଣା, ତେଣୁ ମୁଁ ପ୍ରେସ୍ କରିନେଇଛି। କୁଞ୍ଚା ମୁଞ୍ଚା ଥିଲା। ଆପଣଙ୍କ ପାଖରେ କୁଞ୍ଚା ମୁଞ୍ଚା ବ୍ଲାଉଜ ଥିଲେ ତାକୁ ପ୍ରଥମେ ପ୍ରେସ୍ କରିକି ସିଧା କରିନେବେ। ଯେଉଁ ସାଇଡ଼୍ରେ ଆପଣ ଥିବେ, ସେଇ ସାଇଡ଼୍ରୁ ଏମିତି ଷ୍ଟ୍ରେଟ୍ କରିକି ବ୍ଲାଉଜଟି ଗୋଟେ ସାଇଡ଼୍ରୁ ସିଧା କରିକି ରଖିବେ। ପ୍ରଥମେ ବ୍ୟାକ୍ ପାର୍ଟରୁ ଆମେ ଲମ୍ବର ମାପ ନେବା। ସୋଲ୍ଡର ପାଖରୁ କମର ପର୍ଯ୍ୟନ୍ତ ମୋର ଏଠି 12.5 ଇଞ୍ଚ ଆସିଲା। ସିଧା ଟେପ୍କୁ ପକାଇକି ମାପିବା, ଯେଉଁଟା କ୍ୟାମେରାରେ ଆପଣଙ୍କୁ ଦେଖାଯାଉନାହିଁ। ତାପରେ ସେମ୍ ଆମେ ଏଇ ସାଇଡ଼୍ରେ ନେକ୍ର ଗୋଲାଇକୁ ମାପିବା, ନେକ୍ର କେତେ ଡିପ୍ ଅଛି। ତାହେଲେ ଆପଣ ଦେଖିପାରୁଥିବେ, ଡିପ୍ ସିଧାରେ କେତେ ଇଞ୍ଚ ଆସିଲା। ଏ ବ୍ଲାଉଜରେ 9.5 ଇଞ୍ଚ ଆସିଲା। ତାହେଲେ ଏବେ ଆମେ ଦୁଇଟା ମାପକୁ ଲେଖିନେବା। ବ୍ଲାଉଜଟିର ରେଡ଼ି ଲମ୍ବ 12.5 ଅଛି, କିନ୍ତୁ କଷ୍ଟମରଙ୍କ ପଛ ସାଇଡ଼୍ରୁ ଟେକି ଯାଉଛି, ତେଣୁ ବ୍ଲାଉଜର ଲମ୍ବକୁ ଆମେ ଆଉ 1 ଇଞ୍ଚ ବଢ଼େଇ ନେବା। ତାହେଲେ 13.5 ଇଞ୍ଚ ରେଡ଼ି ଲମ୍ବ ଆମେ ତିଆରି କରିବା। 13.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ସେଥିରେ ଆହୁରି ପ୍ଲସ୍ 1 ଇଞ୍ଚ କରିବା ବ୍ୟାକ୍ ସାଇଡ଼୍ ପାଇଁ, ଆଉ ଫ୍ରଣ୍ଟ ସାଇଡ଼୍ ପାଇଁ ଅଲଗା ମାର୍ଜିନ୍ ଆମେ ମିଶାଇବା। ବୁଝିହେଲା? ତାହେଲେ ସେକେଣ୍ଡ ହେଉଛି ନେକ୍ର ଡିପ୍ ପଛ ସାଇଡ଼୍ରେ, ଯେଉଁଟା ଆମେ ମାପିଥିଲେ back side neck deep 9.5 inch। ଏବେ ବ୍ଲାଉଜକୁ ସାମ୍ନା ସାଇଡ଼୍କୁ ଓଲଟେଇ ଦେବା। ସାମ୍ନା ସାଇଡ଼୍ରୁ ବି ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଏମିତି ଆପଣ କଡ଼େଇକି ରଖିପାରିବେ ବା ଏମିତି ସିଧା କରିକି ବି ରଖିପାରିବେ ବୁଲେଇକି। ବଟନ୍, ହୁକ ଯାହା ବି ଲାଗିଥିବ କିଛି ଦେବା ଦରକାର ନାହିଁ, କେବଳ ଗୋଟେ ସାଇଡ଼୍ରୁ ଆପଣ ଏମିତି ସିଧା କରିକି ରଖିବେ। ଏବେ ଆମେ ଚେଷ୍ଟର ମେଜରମେଣ୍ଟ କରିବା। ସ୍ଲିଭ୍ସ ଯେଉଁଠି ଯୋଡ଼ା ହେଇଛି, ଷ୍ଟିଚିଂ ପାଖରୁ ବଟନ୍ ପଟି ପର୍ଯ୍ୟନ୍ତ, ଆପଣ ଦେଖିପାରୁଥିବେ ପଟି ପର୍ଯ୍ୟନ୍ତ ମୁଁ ମାପିଛି। ପୁରା ପଟିଟାକୁ ମାପିବାନି, ପଟି ଯେଉଁଠି ଆଟାଚ୍ ହେଇଛି ସେତିକି ପର୍ଯ୍ୟନ୍ତ। 9 ଇଞ୍ଚ ହେଲା ଚେଷ୍ଟ। ତାପରେ କମର ବି ଆମେ ସେମ୍ ମାପିବା, ଏପଟ ସାଇଡ଼୍ ଷ୍ଟିଚିଂ ପାଖରୁ ବଟନ୍ ପଟି ପର୍ଯ୍ୟନ୍ତ, ତାହେଲେ 7.5 ଇଞ୍ଚ। ଏବେ ଆମେ ଦୁଇଟା ମେଜରମେଣ୍ଟକୁ ଲେଖିନେବା। ଚେଷ୍ଟ 9 ଇଞ୍ଚ ଆଉ କମର ହେଉଛି 7.5 ଇଞ୍ଚ। ତାପରେ ବ୍ଲାଉଜଟିକୁ ସୋଲ୍ଡର ପାଖରୁ ସିଧା କରିକି ରଖିବା ଆଉ ମେଜରମେଣ୍ଟ ଟେପ୍କୁ ନେକ୍ ଲାଇନ୍ର କଡ଼ରେ ଏମିତି ଷ୍ଟ୍ରେଟ୍ କରିକି ରଖିବା। ଏବେ ଦେଖିବା ନେକ୍ର ଗୋଲାଇ କେତିକି ପର୍ଯ୍ୟନ୍ତ ଅଛି। ଏ ବ୍ଲାଉଜରେ 5 ଇଞ୍ଚ 2 ସୁତ ସିଧାରେ ନେକ୍ର ଗୋଲାଇ ଅଛି। ତାହେଲେ ରେଡ଼ି ଲମ୍ବ ଏଠି 5 ଇଞ୍ଚ 2 ସୁତ। ତାପରେ ସୋଲ୍ଡର ପଟିକୁ ମାପିବା, 2.5 ଇଞ୍ଚରୁ ଗୋଟେ ସୁତ ଅଧିକ ଅଛି। ଠିକ୍ ଅଛି, ଏବେ ଏ ମେଜରମେଣ୍ଟକୁ ନୋଟ୍ କରିନେବା। ସୋଲ୍ଡର ପଟିରୁ ସୋଲ୍ଡର କେମିତି ବାହାର କରିବା, ମୁଁ ଆଗକୁ ଆପଣଙ୍କୁ ବତେଇବି। ଫ୍ରଣ୍ଟ ନେକ୍ 5.25 ଇଞ୍ଚ ଆଉ ସୋଲ୍ଡର ପଟିଟା 2.5 ଇଞ୍ଚରୁ ଗୋଟେ ସୁତ ଅଧିକ ଅଛି, ତେଣୁ 2.6 ବୋଲି ଲେଖି ନେଉଛି। ତାପରେ ସ୍ଲିଭ୍ସର ମେଜରମେଣ୍ଟ କରିବା। ପ୍ରଥମେ ସ୍ଲିଭ୍ସର ଲମ୍ବ ଆମେ ମାପିବା। ବରାବର ସ୍ଲିଭ୍ସଟିକୁ ସିଧା କରିକି ରଖିଲା ପରେ କାନ୍ଧ ଷ୍ଟିଚିଂ ପାଖରୁ ସ୍ଲିଭ୍ସର ଲମ୍ବ ଯେତିକି ପର୍ଯ୍ୟନ୍ତ ଅଛି ମାପିବା। ଦେଖିପାରୁଥିବେ 4 ଇଞ୍ଚ। ତାପରେ ସ୍ଲିଭ୍ସର ରାଉଣ୍ଡ ମାପିବା, ବଟମ୍ ରାଉଣ୍ଡ। ଏମିତି ସିଧା କରିକି ରଖିଲା ପରେ ଏଠି ଦେଖିପାରୁଥିବେ 6 ଇଞ୍ଚ ଅଛି। ତାହେଲେ ଏ ଦୁଇଟା ମେଜରମେଣ୍ଟ ବି ଆମେ ନୋଟ୍ କରିନେବା। ସ୍ଲିଭ୍ସର ବଟମ୍ ରାଉଣ୍ଡ ବା ମହୁରି ଗୋଟେ ସାଇଡ଼୍ର 6 ଇଞ୍ଚ ହେଲେ ଆରପଟ ସାଇଡ଼୍ର ବି 6 ଇଞ୍ଚ, ତାହେଲେ ଟୋଟାଲ୍ ହେଇଗଲା 12 ଇଞ୍ଚ। ତାପରେ ସ୍ଲିଭ୍ସର ଲମ୍ବ ଆମେ ମାପିଥିଲେ 4 ଇଞ୍ଚ। ଏବେ ବ୍ଲାଉଜରୁ ଆଉ ଏକ ମେଜରମେଣ୍ଟ ଆମକୁ ଦରକାର, ଯେଉଁଟା arm hole round। Arm hole round କେମିତି ମାପିବେ ଦେଖନ୍ତୁ। ଏମିତି ସୋଲ୍ଡର ପାଖରୁ ବରାବର ସିଧା କରିକି ବ୍ଲାଉଜକୁ ରଖିବେ। ସ୍ଲିଭ୍ ଯେଉଁ ଜଏଣ୍ଟ ହେଇଛି, ଷ୍ଟିଚିଂ ଦେଖିପାରୁଥିବେ, ଷ୍ଟିଚିଂର କଡ଼େ କଡ଼େ ମାପିବା। ପୁରା ରାଉଣ୍ଡଟା ଏ ବ୍ଲାଉଜର ଆପଣ ଦେଖିପାରୁଥିବେ ଗୋଟେ ସାଇଡ଼୍ର 8 ଇଞ୍ଚ। ତାହେଲେ ଏ ମେଜରମେଣ୍ଟଟିକୁ ବି ଆମେ ଲେଖିନେବା, ଆର୍ମ ହୋଲ୍ ରାଉଣ୍ଡ 8 ଇଞ୍ଚ। ଏମିତି ଅତି ସହଜ ପଦ୍ଧତିରେ ପୁରୁଣା ବ୍ଲାଉଜର ମେଜରମେଣ୍ଟ ଆପଣ ନେଇପାରିବେ। ଏବେ ନେକ୍ସଟ ଷ୍ଟେପ୍ ହେଉଛି ପେପର କଟିଂ। ପେପର କଟିଂ ଦେଖନ୍ତୁ, ଡବଲ ପେପର ନେଇଛି। ପୂର୍ବ ଭିଡ଼ିଓରେ ଆମେ ସିଙ୍ଗଲ ପେପରରେ ବ୍ଲାଉଜ କଟିଂ କରିଥିଲେ, କିନ୍ତୁ ଆଜି ଡବଲ ପେପର ନେବା। ଖୋଲା ସାଇଡ଼୍ ଯେଉଁଟା ପେପରର ନିଜ ସାଇଡ଼୍କୁ ରଖିବା। ତଳେ ଯେଉଁଟା ଅଛି ପେପରଟି ବ୍ୟାକ୍ ପାର୍ଟ, ଆଉ ଉପର ସାଇଡ଼୍ରେ ଯେଉଁ ପେପରଟି ଅଛି ସେଟା ଫ୍ରଣ୍ଟ ପାର୍ଟ। ଏକା ସାଙ୍ଗରେ ଦୁଇଟି ସାରା ପାର୍ଟକୁ କଟ୍ କରିବା, ଯାହାଫଳରେ ଅଳ୍ପ ସମୟ ଲାଗିବ ଆଉ ଅତି ସହଜରେ ଆମର ବ୍ଲାଉଜ କଟିଂ ହେଇଯିବ। ପ୍ରଥମେ ନିଜ ସାଇଡ଼୍ରୁ ଦେଖନ୍ତୁ, ହାଫ୍ ଇଞ୍ଚର 3ଟାରୁ 4ଟା ଏମିତି ଦାଗ ଲଗାଇବା। ପଏଣ୍ଟ ଗୁଡ଼ିକୁ ଯୋଡ଼ିକି ଷ୍ଟ୍ରେଟ୍ ଲାଇନ୍ ଟାଣିବା। ଏ ଲାଇନ୍ଟା କ'ଣ ପାଇଁ ଟାଣିଲେ? କାହିଁକିନା ସାମ୍ନା ସାଇଡ଼୍ରେ ବ୍ଲାଉଜ୍ର କାଜ ବଟନ୍ ପଟି ଲାଗିବ ବା ହୁକ୍ I ଲାଗିବ, ସେଥିପାଇଁ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, ଯେଉଁଟା କାଜ ବଟନ୍ ପଟି ଆଟାଚ୍ ପାଇଁ। ବୁଝିହେଲା? ଆଜିକା ଭିଡ଼ିଓରେ କେଉଁ ବ୍ଲାଉଜ୍ ଆମେ ତିଆରି କରିବା? ପୂର୍ବ ଭିଡ଼ିଓରେ ଇମେଜରେ ଦେଇଛି, ଦେଖନ୍ତୁ। ଏଇ ବ୍ଲାଉଜଟି ଆମେ ତିଆରି କରିଥିଲା, ଫୋର୍ ଟକ୍ସ ବା ସାଧା ବ୍ଲାଉଜ୍, ଏକଦମ ସିମ୍ପଲ୍। ଆଜିକା ଭିଡ଼ିଓରେ ବି ଫୋର୍ ଟକ୍ସ ବ୍ଲାଉଜ୍ ତିଆରି କରିବା, କିନ୍ତୁ କମର ସାଇଡ଼୍ରେ ଭି ପଟି ଲାଗିବ। ବୁଝିହେଲା? ତାପରେ ଚାରୋଟି ଟକ୍ସର ମାର୍କିଂ ହେବ। ସାମ୍ନା ସାଇଡ଼୍ରେ ଏମିତି ଆମର ଡ୍ରାଫ୍ଟିଂ ହେବ। ବ୍ୟାକ୍ ପାର୍ଟ ଆମର ନର୍ମାଲ ଯେମିତି ରହିବା କଥା, ସିମ୍ପଲ୍ ଏକଦମ ହେବ। ତାପରେ ଦେଖନ୍ତୁ, ଏଇ ବ୍ଲାଉଜ୍ ପାଇଁ ସାମ୍ନା ପଟରେ ଆମେ କେତେ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା? ରେଡ଼ି ଲମ୍ବ ବ୍ଲାଉଜ୍ର ଯାହା ବି ଥିବ, ସେଥିରେ ଆମେ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା। ଠିକ୍ ଅଛି? ତାହେଲେ ଏ ବ୍ଲାଉଜ୍ର ରେଡ଼ି ଲମ୍ବ 13.5 ଇଞ୍ଚ ଥିଲା, 2 ଇଞ୍ଚ ଏକ୍ସଟ୍ରା କଲେ 15.5 ଇଞ୍ଚ ହେଉଛି। ତାହେଲେ ଆପଣଙ୍କର ରେଡ଼ି ଲମ୍ବ ଯାହା ବି ଥିବ, ସେମ୍ ଆପଣଙ୍କୁ 2 ଇଞ୍ଚ ଏକ୍ସଟ୍ରା ଆହୁରି ଏଡ଼୍ କରିବାକୁ ହେବ। ଏବେ ଲମ୍ବର ମାପ ମୁଁ ଲଗେଇବି 15.5 ଇଞ୍ଚରେ। ଦେଖନ୍ତୁ, ପ୍ରଥମେ ଗୋଟେ ଦାଗ ଲଗେଇବି, ଟିକେ ଛାଡ଼ିକି ପୁଣି ଆଉ ଗୋଟେ ଦାଗ ଲଗେଇବି। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଷ୍ଟ୍ରେଟ୍ କରି ସୋଲ୍ଡର ଲାଇନ୍କୁ ଟାଣି ନେବା। ବ୍ଲାଉଜ୍ର ପୁରା କାନ୍ଧଟିକୁ ଆମେ ମାପି ନଥିଲେ, କେବଳ ସୋଲ୍ଡର ପଟି 2.6 ମାପିଥିଲେ। ମୁଁ ଆଉ ଥରେ ଆପଣଙ୍କୁ ବତେଇ ଦେଉଛି। ସ୍ଲିଭ୍ସ ଯେଉଁଠୁ ଯୋଡ଼ା ହେଇଛି, ସିଲେଇ ପାଖରୁ ଏପଟ ସାଇଡ଼୍ର ନେକ୍ ଲାଇନ୍ ପର୍ଯ୍ୟନ୍ତ ଦେଖିପାରିଲେ 2.6। ତାହେଲେ କେବଳ ସୋଲ୍ଡର ପଟିରୁ ଆମେ କାନ୍ଧଟିକୁ କେମିତି ବାହାର କରିବା ଦେଖନ୍ତୁ। ତାହେଲେ କାନ୍ଧ ପଟି ବ୍ଲାଉଜ୍ରେ ଆପଣଙ୍କର ଯାହା ବି ମିଳିଥିବ, ସେଥିରେ ଆମେ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ଆହୁରି ମିଶାଇବା। ତାହେଲେ 2.6ରେ ମୁଁ 0.5 ଇଞ୍ଚ ମିଶାଇଲି। ଟୋଟାଲ୍ ଆମର କେତେ ହେଲା? 3.1 ଇଞ୍ଚ। ଆପଣଙ୍କର ଅଧିକ ବି ବାହାରିପାରେ, କମ୍ ବି ବାହାରିପାରେ। ଠିକ୍ ଅଛି? ତାହେଲେ 3.1 ଇଞ୍ଚ। ଏବେ ମେଜରମେଣ୍ଟ କେମିତି ଲଗେଇବା ଦେଖନ୍ତୁ। ପ୍ରଥମେ ସୋଲ୍ଡରକୁ କେତେ ଇଞ୍ଚ କାଟିବା ବାହାର କରିବା। 36 ସାଇଜ୍ ଏ ବ୍ଲାଉଜ୍, ବେକ୍ର ଡିପ୍ ଅଧିକ ନାହିଁ, କମ୍ ଅଛି, ତେଣୁ 2.25 ଇଞ୍ଚ ଆମେ ସୋଲ୍ଡରକୁ କଟ୍ କରିବା। ଚେଷ୍ଟ ସାଇଜ୍ ଆକର୍ଡ଼ିଂ ଅଲଗା ଅଲଗା ବ୍ଲାଉଜ୍ରେ ଅଲଗା ଅଲଗା ମେଜରମେଣ୍ଟ ଆସିବ, ସବୁଥିରେ ସେମ୍ ଆସିବନି। ଅଧିକ ଡିପ୍ ଥିଲେ କେବଳ 2 ଇଞ୍ଚ କାଟିବା। ସୋଲ୍ଡର ନେକ୍ ୱିଡ୍ଥ ନେଇ ସାରିଲା ପରେ ତାପରେ ଯେଉଁଟା ରେଡ଼ି ସୋଲ୍ଡର ସିଲେଇ ମାର୍ଜିନ୍ ସହ ଆମକୁ ମିଳିଥିଲା ବ୍ଲାଉଜ୍ରୁ 3.1 ଇଞ୍ଚ, ତାହେଲେ ତାପରେ 3.1 ଇଞ୍ଚ ନେଇ ନେବା। ଏବେ ଦେଖନ୍ତୁ, ପୁରା ସୋଲ୍ଡରଟିକୁ ଯଦି ମାପିବା 5.5 ଇଞ୍ଚ। ଏମିତି ବ୍ଲାଉଜ୍ର କେବଳ ସୋଲ୍ଡର ପଟିକୁ ମାପିକି ପୁରା ସୋଲ୍ଡର ଆପଣ ବାହାର କରିପାରିବେ। ଏଠି ମୁଁ ଆଉ ଗୋଟେ କଥା ବି ଆପଣଙ୍କୁ କହିବି। ମନେକର ବ୍ଲାଉଜ୍ ଆମେ ଛୋଟ ସାଇଜ୍ ପାଇଁ କାଟୁଛେ, 34 ଆଉ 32 ବା 30 ସାଇଜ୍ ପାଇଁ, ତାହେଲେ ଏଠି ସୋଲ୍ଡର କଟ୍ ଆମେ କେତେ କରିବା? 2 ଇଞ୍ଚ କରିବା। 2 ଇଞ୍ଚ ଛାଡ଼ି ସାରିଲା ପରେ ବାକି ଯେଉଁ ମେଜରମେଣ୍ଟଟା ଲଗେଇବା, ଯାହା ବ୍ଲାଉଜ୍ରେ ଆପଣଙ୍କର ପଟି ମିଳିଥିବ, ସେଥିରେ ହାଫ୍ ଇଞ୍ଚ ମିଶାଇକି ମାପଟିକୁ ଲଗେଇଦେବେ, ବରାବର ସୋଲ୍ଡର ଆସିଯିବ। ତାପରେ ନେକ୍ସଟ ଦେଖନ୍ତୁ, ସୋଲ୍ଡର ମେଜରମେଣ୍ଟ ଯେତିକି ଥିବ ସେମ୍ ମାପ ଟିକେ ତଳକୁ ଲଗେଇବା। 5.5ରେ ଲଗେଇଲି। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆର୍ମ ହୋଲ୍ର ଲମ୍ବର ମାପ ଲଗେଇବା। ଏ ବ୍ଲାଉଜ ପଛ ସାଇଡ଼ର ବେକ୍ର ଡିପ୍ଟା 10 ଇଞ୍ଚରୁ କମ୍ ଅଛି, ନର୍ମାଲ ଡିପ୍ ଅଛି। ତେଣୁ ନର୍ମାଲ ଡିପ୍ରେ ବ୍ଲାଉଜର ସୋଲ୍ଡର ଯେତିକି ନିଆଯାଇଥିବ, ଆର୍ମ ହୋଲ୍ ସେତିକି ନେଇପାରିବା। ତେଣୁ ମୁଁ 5.5 ନେଇ ନେଉଛି। କିନ୍ତୁ ବ୍ଲାଉଜର ଆର୍ମ ହୋଲ୍ ଗୋଲାଇ ଆମେ ମାପିଛେ। ଗୋଲାଇ ଦେଇସାରିଲା ପରେ ଆମେ ମାପିକି ଦେଖିବା ବରାବର ଅଛି କି ନାହିଁ, ସେତେବେଳେ ବେଶୀ ବା କମ୍ କରିପାରିବା। ବୁଝିପାରିଲେ? ତାପରେ ଚେଷ୍ଟ ଚାରି ଭାଗରୁ ଗୋଟେ ଭାଗର ଦାଗ ଲଗେଇବା 9 ଇଞ୍ଚ। କମର ଚାରି ଭାଗରୁ ଗୋଟେ ଭାଗର ଦାଗ ଲଗେଇବା 7.5 ଇଞ୍ଚ। ଏବେ ଦୁଇଟା ସାରା ପଏଣ୍ଟକୁ ମିଶାଇ ନେବା। ଏପଟ ସାଇଡ଼୍ର ଚେଷ୍ଟ ଲାଇନ୍ଟାକୁ ମିଶାଇ ନେବା। ତାପରେ ଏକ୍ସଟ୍ରା ମାର୍ଜିନ୍ ଯେତିକି ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାପରେ ଆମେ ନେଇ ନେବା। ମୁଁ ଏଠି 1.5 ଇଞ୍ଚ ରଖୁଛି, ଆପଣ 2 ଇଞ୍ଚ ବା 2.5 ଇଞ୍ଚ ପର୍ଯ୍ୟନ୍ତ ରଖିପାରିବେ। କମର ପାଖରେ 1.5 ଇଞ୍ଚ, ଚେଷ୍ଟ ପାଖରେ 1.5 ଇଞ୍ଚ ନେଲା ପରେ ଏ ସାଇଡ଼୍ ପଏଣ୍ଟ ଗୁଡ଼ାକୁ ବି ମିଶାଇ ନେବା। ତାପରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ସେ କେମିତି ଦିଆଯିବ ନର୍ମାଲ ଡିପ୍ ନାଗି। ତାହେଲେ କୋଣରୁ ଆମେ ବ୍ୟାକ୍ ପାର୍ଟ ପାଇଁ 1.25 ଇଞ୍ଚ ନେବା। 1.5 ଇଞ୍ଚ ଜମାରୁ ନେବେନି। 1.5 ଇଞ୍ଚ ନେଲେ ବ୍ୟାକ୍ ସାଇଡ଼୍ର କପଡ଼ା ଜମିବ, ତେଣୁ 1.5 ଇଞ୍ଚରୁ ଜଷ୍ଟ ଟିକେ କମ୍ କରିକି ନେବେ। ଏବେ ଏଇ ଲାଇନ୍ଟିର ସେଣ୍ଟର ପଏଣ୍ଟ ବାହାର କରିବା। ଏବେ ଦୁଇଟା ସାରା ପଏଣ୍ଟକୁ ମିଶାଇକି ଏପଟ ସାଇଡ଼୍କୁ ହାଲୁକା କରିକି ଡାଉନ୍ କରିକି ଆମେ ଗୋଲାଇଟିକୁ ଲଗେଇବା। ଏମିତି 2 ପଏଣ୍ଟ ଡାଉନ୍ କରିକି ରାଉଣ୍ଡ ସେପ୍ଟି କରିବା। ତାପରେ ଫ୍ରଣ୍ଟ ସାଇଡ଼୍ ଗୋଲାଇ ପାଇଁ ଏଇ ସେଣ୍ଟର ପଏଣ୍ଟ ପାଖରୁ ଦେଖନ୍ତୁ, ହାଫ୍ ଇଞ୍ଚ ତଳକୁ ଏକ ଦାଗ ଲଗେଇବା। ତାପରେ ଭିତରକୁ ଟିକେ ଆମର ଗୋଲାଇ ସେପ୍ଟି ରହିବ, ତେଣୁ କୋଣରୁ ଏମିତି ତେର୍ଛା କରିକି ଛୋଟିଆ ଲାଇନ୍ ଗୋଟେ ଟାଣିବା। ତାପରେ ଦେଖନ୍ତୁ, ଭିତର ଲାଇନ୍ରୁ ସେଣ୍ଟର ପଏଣ୍ଟ ପ୍ରଥମରୁ ଆମେ ବାହାର କରିଛେ, ସେଇ ପଏଣ୍ଟ ପାଖରୁ ଫ୍ରଣ୍ଟ ସାଇଡ଼୍ରୁ ଗୋଲାଇ ସେପ୍ ଦେବା ଷ୍ଟାର୍ଟ କରିବା। ଆଉ ଏପଟ ସାଇଡ଼୍ରେ ବ୍ୟାକ୍ ସାଇଡ଼୍ ଗୋଲାଇ ସହିତ ଆମେ ମିଶାଇ ନେବା। ଠିକ୍ ଅଛି। ଏବେ ଗୋଲାଇ ମାପିବା ପାଇଁ ଆମେ ଆଉ ଏକ ଲାଇନ୍ ଭିତର ସାଇଡ଼୍ରୁ କ୍ରିଏଟ୍ କରିବା, ଯେଉଁଟା ଷ୍ଟିଚିଂ ଲାଇନ୍ ହେବ, କାହିଁକିନା ଯେଉଁ ଦାଗଟା ଆମେ ଲଗେଇଲେ ରାଉଣ୍ଡ ସେପ୍ର, ସେଟା କଟିଂ ଲାଇନ୍। ଦେଖିପାରିଲେ, ଭିତର ସାଇଡ଼୍ରୁ ଆଉ ଏକ ଲାଇନ୍ ମୁଁ କ୍ରିଏଟ୍ କଲି। ଏବେ ସୋଲ୍ଡର ଷ୍ଟିଚିଂ ପାଇଁ ହାଫ୍ ଇଞ୍ଚ ଆମେ ମାର୍ଜିନ୍ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଯେଉଁ ଦାଗଟା ଭିତର ସାଇଡ଼୍ରୁ ଲଗେଇଛି, ସେଇ ଦାଗ ସାଇଡ଼୍ରେ ମୁଁ ଗୋଲ ଗୋଲ କରି ମାପିଲି। ଆପଣ ଦେଖିପାରୁଥିବେ କେତେ ଇଞ୍ଚ ହେଲା। 8 ଇଞ୍ଚରୁ ଆହୁରି ଅଧିକ ହେଉଛି, ହାଫ୍ ଇଞ୍ଚ ଏକ୍ସଟ୍ରା ହେଲାଣି। ତାହେଲେ ପୁରୁଣା ବ୍ଲାଉଜରୁ ରାଉଣ୍ଡ ଗୋଲାଇଟା 8 ଇଞ୍ଚ ମାପିଥିଲେ, 8 ଇଞ୍ଚରୁ ଏ ଗୋଲାଇ ଅଧିକ ଅଛି। ତାହେଲେ ପରଫେକ୍ଟ ଆମ ଗୋଲାଇ ଅଛି। ଏଠୁ ଚାହିଁବା ତ ହାଲକାସା କମେଇ ପାରିବା, କିନ୍ତୁ ଆମେ କମେଇବାନି। ବ୍ଲାଉଜରୁ ଯେଉଁ ମାପଟି ଆମେ ବାହାର କରିଥିବା, ତାଠୁ ଜଷ୍ଟ ଟିକେ ଗୋଲାଇ ସେପ୍ ଯଦି ଆମେ ଅଧିକ ରଖିବା, ଆର୍ମ ହୋଲ୍ ପାଖରେ, କାଖ ପାଖରେ ଟାଇଟ୍ ଫିଟିଂ ହେବନି କି ଏ ସାଇଡ଼୍ରେ ଆଉ କପଡ଼ା ବି ଜମିକି ରହିବନି, ପରଫେକ୍ଟ ଫିଟିଂ ଆସିବ। ବୁଝିହେଲା? ତାହେଲେ ମୁଁ ଏଠି କମେଇବିନି କି ବଢ଼େଇବିନି, ଏମିତି ହିଁ ଗୋଲାଇ ମାପଟିକୁ ରଖିବି। ଏବେ ଭି ପଟି ପାଇଁ ସେଣ୍ଟର ସାଇଡ଼୍ରେ 3.5 ନେଲି, ଅପୋଜିଟ୍ ସାଇଡ଼୍ରେ 3 ଇଞ୍ଚ ନେଲି। ବ୍ଲାଉଜର ଲମ୍ବ ଅଧିକ ହେଲେ ଭି ପଟିର ଲମ୍ବକୁ ଆପଣ ବଢ଼େଇ ପାରିବେ, ନହେଲେ ଏତିକି ହିଁ ରଖିବେ। ଯଦି ଆପଣ ସେମିତି ବଢ଼େଇ ନେବେ, ତାହେଲେ ଚେଷ୍ଟ ପାଖରେ ଟାଇଟ୍ ଫିଟିଂ ଆସିବ, ବରାବର ବ୍ଲାଉଜର ଫିଟିଂ ଆସିବନି। ଅଧା ଅଧି ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିବା, ତାପରେ ଏପଟ ସାଇଡ଼୍ରୁ କ୍ରସ୍ କରିକି ଲାଇନ୍ ସହିତ ଯୋଡ଼ିଦେବା। ଓକେ। ତାପରେ ନେକ୍ର ଚଉଡ଼ା ପ୍ରଥମରୁ ଆମେ ମାର୍କିଂ କରିସାରିଛେ। ଏବେ ନେକ୍ର ଲମ୍ବ ଏଠି 5.25 ଅଛି, ଆହୁରି ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ତାହେଲେ ଦେଖନ୍ତୁ, ମୁଁ ମାପ ଲଗେଇଲି, ସେମ୍ ଆପଣଙ୍କୁ ହାଫ୍ ଇଞ୍ଚ ଏକ୍ସଟ୍ରା କରି ମାପ ଲଗେଇବାକୁ ହେବ। ତାପରେ ତଳ ସାଇଡ଼୍ର ଚଉଡ଼ା 2.5 ଇଞ୍ଚ ନେଇଛି, 2.5 ଇଞ୍ଚ। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ି ଆପଣ ଗୋଲାଇ ସେପ୍ ଦେଇପାରିବେ। ମୁଁ ଏଠି ସ୍କୋୟାର ନେକ୍ ରଖୁଛି। ତାପରେ ନେକ୍ସଟ ଆପେକ୍ସ ପଏଣ୍ଟ ମେଜରମେଣ୍ଟ ପାଇଁ ଦୁଇଟି ସୂତ୍ର ଆମେ ପକାଇବା। ପ୍ରଥମ ସୂତ୍ର ହେଉଛି ଚେଷ୍ଟ ଚାରି ଭାଗରୁ ଗୋଟେ ଭାଗ, ଯେଉଁଟା 9 ଇଞ୍ଚ ପ୍ଲସ୍ 1, ତାହେଲେ 10 ଇଞ୍ଚ ଆପେକ୍ସ ପଏଣ୍ଟର ସୋଲ୍ଡର ପାଖରୁ ଲାଗିବ। ଆଉ କାଜ ବଟନ୍ ସାଇଡ଼୍ରୁ ବା ସେଣ୍ଟର ସାଇଡ଼୍ରୁ କେତେ ଇଞ୍ଚ ଲାଗିବ? ଯାହା ବି ଥିବ ଚେଷ୍ଟ, ତାହେଲେ ଚେଷ୍ଟ, ଫୁଲ୍ ଚେଷ୍ଟ କେତେ? 4 ଇଣ୍ଟୁ 9, ତାହେଲେ 36। 36କୁ ଆମେ 10ରେ ଡିଭାଇଡ଼ କରିବା। 36କୁ 10ରେ ଡିଭାଇଡ଼ କଲେ 3 ଆଉ 6 ମଝିରେ ପଏଣ୍ଟ ଆସିବ, ତାହେଲେ 3.6 ବରାବର। ତାହେଲେ ଏବେ ଏଇ ଦୁଇଟି ସାରା ମେଜରମେଣ୍ଟକୁ ଆମେ ଆମ ଫର୍ମାରେ ଲଗେଇବା। ପ୍ରଥମେ ସୋଲ୍ଡର ପାଖରୁ ଷ୍ଟ୍ରେଟ୍ କରି ମେଜରମେଣ୍ଟ ଟେପ୍କୁ ଏମିତି ରଖିବା, 10 ଇଞ୍ଚ ଯେଉଁଠି ହେଉଛି ଦାଗ ଲଗେଇବା। ତାପରେ କାଜ ବଟନ୍ ସାଇଡ଼୍ରୁ 3.6, ଆପଣ ଦେଖନ୍ତୁ ଟିକେ ସାଇଡ଼୍କୁ ହେଉଛି, 3.6 ମୁଁ ନେଇନେଲି। ଏବେ ଏଇ ସିଧାରେ ତଳ ଟକ୍ସ ଲାଗିବ। ତାହେଲେ ତଳ ଟକ୍ସଟିକୁ ଏକଦମ ଆମେ ଯୋଡ଼ିବାନି, ହାଫ୍ ଇଞ୍ଚ ଗ୍ୟାପ୍ ଦେଇକି ଟକ୍ସଟିକୁ ଲଗେଇବା। ମିନିମମ୍ ଟକ୍ସଟି 2 ଇଞ୍ଚ ବା 2 ଇଞ୍ଚରୁ ଅଧିକ ରଖିପାରିବା। ଯେହେତୁ ଏଠି ବ୍ଲାଉଜର ଲମ୍ବ କମ୍ ଅଛି, ତେଣୁ ମୁଁ 2 ଇଞ୍ଚ ରଖିବି। ଆଉ ବ୍ଲାଉଜର ଲମ୍ବ ଅଧିକ ଥିଲେ 2 ଇଞ୍ଚରୁ ଅଧିକ ଆପଣ ରଖିପାରିବେ। ଦୁଇ ସାଇଡ଼୍ରୁ 0.75 ଇଞ୍ଚ ନେଇ ଉପର ପଏଣ୍ଟ ସହିତ ଯୋଡ଼ିଦେବା। ବାକି ତିନୋଟି ଟକ୍ସ ପାଇଁ ସେଣ୍ଟର ଟକ୍ସ ପଏଣ୍ଟରୁ ପ୍ରଥମେ ଦେଖନ୍ତୁ, 1.5 ଇଞ୍ଚର ଏପଟ ସାଇଡ଼୍ରେ ଗ୍ୟାପ୍ ଦେବା, ଅପୋଜିଟ୍ ସାଇଡ଼୍ରେ ବି 1.5 ଇଞ୍ଚ ଦେବା, ଆଉ କୋଣ ସାଇଡ଼୍ରୁ 2 ଇଞ୍ଚର ଗ୍ୟାପ୍ ଦେବା। ଏବେ ଦେଖନ୍ତୁ, ଏଇ ସାଇଡ଼୍ର ଟକ୍ସ ଲାଇନ୍ଟିକୁ ତେର୍ଛା କରିକି ଟିକେ ଟାଣିବା, ସେଣ୍ଟର ସାଇଡ଼୍ରୁ ସିଧା ଟାଣିବା, ଆଉ ଏ ଲାଇନ୍ଟିକୁ କୋଣ ସହିତ ମିଶାଇ ନେବା। ଏ ତିନୋଟି ଟକ୍ସର ଚଉଡ଼ା ହାଫ୍ ଇଞ୍ଚର ରହିବ, ତେଣୁ ଦୁଇ ସାଇଡ଼୍ରୁ ଆମେ 2 ପଏଣ୍ଟ ଲେଖାଏଁ ନେଇ ଟକ୍ସ ପଏଣ୍ଟ ସହିତ ମିଶାଇ ଦେବା। ଠିକ୍ ଅଛି। ଏବେ ଦେଖନ୍ତୁ, ଟକ୍ସ ମାର୍ଜିନ୍ ନେବା, ଏକ୍ସଟ୍ରା ମାର୍ଜିନ୍। ଏଇ ଟକ୍ସଟି ଷ୍ଟିଚିଂ ପରେ ମାଇନସ୍ ହେଇଯିବ, ତେଣୁ ଭି ପଟି ଠାରୁ ଉପର ପାର୍ଟ ଛୋଟ ପଡ଼ିଯିବ। ଏଠି ସେ ମାର୍ଜିନ୍ଟାକୁ ବଢ଼େଇବାକୁ ହେବ, ତାହେଲେ 1.5 ଇଞ୍ଚ ମୁଁ ନେଲି। ଚେଷ୍ଟ ପାଖରେ ବି ହାଫ୍ ଇଞ୍ଚ ଏକ୍ସଟ୍ରା ନେବାକୁ ହେବ, ଯେଉଁଟା କର୍ଣ୍ଣରରେ କାଖ ପାଖରେ ସିଲେଇ ମାର୍ଜିନ୍ ଟକ୍ସର ହାଫ୍ ଇଞ୍ଚ। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିଦେବା। ତା ସହିତ ବ୍ୟାକ୍ ସାଇଡ଼୍ର ବ୍ୟାକ୍ ପାର୍ଟ ତଳେ ଅଛି, ବ୍ୟାକ୍ ପାର୍ଟର 1 ଇଞ୍ଚର ଟକ୍ସ ମାର୍ଜିନ୍ ନେଇନେବା। ତାପରେ ଦେଖନ୍ତୁ, ଉପର ପଏଣ୍ଟ ସହିତ ଏମିତି ଯୋଡ଼ିଦେବା, ଚେଷ୍ଟ ସହିତ ଯୋଡ଼ିବାନି, ଏମିତି ଅଳ୍ପ ଯୋଡ଼ିକି ରଖିନେବା। ଠିକ୍ ଅଛି, ପୁରା ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କାଟି ନେବା। ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଯେହେତୁ ଏକା ସାଙ୍ଗରେ ଆମେ ଡ୍ରାଫ୍ଟିଂ କରିଛେ, ତେଣୁ ପ୍ରଥମେ ସାଇଡ଼୍ରୁ ଆଉଟର ଲାଇନ୍କୁ କଟ୍ କରିନେବା। ଆପଣ ଦେଖିପାରିଲେ, ସାଇଡ଼୍ରୁ ଯେମିତି ମାପ ଲଗେଇଥିଲି ମୁଁ କାଟିନେଲି। ପ୍ରଥମେ ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ଗୋଲାଇକୁ କାଟିବା, ତାପରେ ସୋଲ୍ଡର ସିଧାରୁ କଟ୍ କରିନେବା।
ଚାରିପଟରୁ ମୁଁ କଟିଂ କମ୍ପ୍ଲିଟ୍ କରିନେଲି। ଏବେ ଦେଖନ୍ତୁ, ନେକ୍ ଲାଇନ୍ ପାଖରେ ଗୋଟେ କଟ୍ ଲଗେଇବା। ହାଫ୍ ଇଞ୍ଚର କାଜ ବଟନ୍ ପାଇଁ ଯେଉଁ ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ ଫ୍ରଣ୍ଟ ସାଇଡ଼୍ର, ତଳ ସାଇଡ଼୍ରେ ସିଧାରେ ଗୋଟେ ଛୋଟିଆ କଟ୍, ଉପର ସାଇଡ଼୍ର ସିଧାରେ ଗୋଟେ ଛୋଟିଆ କଟ୍। ଏବେ ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଦୁଇଟା ସାରାକୁ ଅଲଗା କରିନେବା। ଏବେ ପ୍ରଥମେ ଭି ପଟିକୁ କାଟିକି ଅଲଗା କରିନେବା। ସାଇଡ଼୍ର 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଯେଉଁଟା ବ୍ୟାକ୍ ପାର୍ଟ ପାଇଁ ନେଇଥିଲେ, ତାକୁ ବି ଅଲଗା କରିଦେବା। ତାପରେ ଦେଖନ୍ତୁ, ନେକ୍ ଲାଇନ୍କୁ ଆମେ କାଟି ନେବା। ଏବେ ବ୍ୟାକ୍ ସାଇଡ଼୍ର ଗୋଲାଇଟା ସାମ୍ନା ସାଇଡ଼୍ରେ ଅଛି, ତାକୁ ବି କାଟିକି ଆମେ ଅଲଗା କରିନେବା। ଏବେ ବ୍ୟାକ୍ ପାର୍ଟରେ କେମିତି ମାର୍କ ଲଗେଇବା ଦେଖନ୍ତୁ। ସାଇଡ଼୍ରେ ଯେଉଁ କଟ୍ ଲଗେଇଥିଲେ, ଦେଖନ୍ତୁ, ଦୁଇ ସାଇଡ଼୍ରେ କଟ୍ ଦାଗ ଅଛି। ଏବେ ସ୍କେଲ୍ରେ ଷ୍ଟ୍ରେଟ୍ ଲାଇନ୍ ଟାଣିବା, ଲାଇନ୍ ସିଧାରୁ କାଟି ନେବା, କାହିଁକିନା ବ୍ୟାକ୍ ସାଇଡ଼୍ର କାଜ ବଟନ୍ ପଟି ପାଇଁ ଏକ୍ସଟ୍ରା ମାର୍ଜିନ୍ଟା ଦରକାର ନାହିଁ। ଯେଉଁଟା ଆମେ ଫ୍ରଣ୍ଟ ସାଇଡ଼୍ର ନେଇଥିଲେ, ତାକୁ ଆମେ ଅଲଗା କରିନେବା। ଦେନ୍ ଆମକୁ ପୁଣି ବ୍ୟାକ୍ ସାଇଡ଼୍ର ଚେଷ୍ଟ ଆଉ କମରର ମାପ ଲଗେଇବାକୁ ହେବ, କାହିଁକିନା ସାଇଡ଼୍ରେ ଏକ୍ସଟ୍ରା ମାର୍ଜିନ୍ ଅଛି। ତେଣୁ ପ୍ରଥମେ ଆମେ 9 ଇଞ୍ଚର ଚେଷ୍ଟର ଦାଗ ଲଗେଇବା। ତାପରେ ଏକ୍ସଟ୍ରା ମାର୍ଜିନ୍ ଫ୍ରଣ୍ଟ ସାଇଡ଼୍ରେ 1.5 ଇଞ୍ଚ ନେଇଥିଲେ, ଯେଉଁଟା ଲୁଜିଂ ମାର୍ଜିନ୍, ଏଠି ବି ନେବା। ଫ୍ରଣ୍ଟ ସାଇଡ଼୍ର ହାଫ୍ ଇଞ୍ଚ ଚେଷ୍ଟ ପାଖରେ ଏକ୍ସଟ୍ରା ଥିଲା, ସେଇଟାକୁ ଏଠୁ ଆମେ କଟ୍ କରିକି ବାହାର କରିନେବା। ତାପରେ କମର 7.5ରେ 1 ଇଞ୍ଚ ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ, ତାପରେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍, ଯେଉଁଟା ଲୁଜିଂ ମାର୍ଜିନ୍। ଏବେ ସାଇଡ଼୍ ପଏଣ୍ଟକୁ ଯୋଡ଼ି ନେବା। ଆପଣ ଦେଖିପାରୁଥିବେ, ଯାହା ଏକ୍ସଟ୍ରା ଥିଲା ମୁଁ ତାକୁ କଟ୍ କରିକି ବାହାର କରିନେବି। ଏବେ ପଛ ସାଇଡ଼୍ ପାଇଁ ଲମ୍ବର ମାପ ଲଗେଇ ନେବା। ରେଡ଼ି ଲମ୍ବ 13 ଆଉ ଅଧେ, 1 ଇଞ୍ଚ ଏକ୍ସଟ୍ରା ନେଲେ 14 ଅଧେ। ତାହେଲେ 14 ଅଧେରେ ମୁଁ ଗୋଟେ ଦାଗ ଲଗେଇଲି। ଏବେ ଏଇ ସିଧାରେ ଲାଇନ୍ ଏକ ଟାଣି କଟ୍ କରିନେବା ଏକ୍ସଟ୍ରା ଯେଉଁଟା ଆମର ଅଧିକ 1 ଇଞ୍ଚ ଥିଲା। ଫର୍ମା କଟିଂ ଆମର କମ୍ପ୍ଲିଟ୍ ହେଇଗଲା। ସ୍ଲିଭ୍ସ କଟିଂ ଅଛି। ସ୍ଲିଭ୍ସ କଟିଂ ମୁଁ ଆଗ ଭିଡ଼ିଓରେ ଆପଣଙ୍କୁ ବତେଇବି। ପ୍ରଥମେ ଡବଲ୍ ଫୋଲ୍ଡ କରି କପଡ଼ାକୁ ପକାଇବା। ଫୋଲ୍ଡିଂ ସାଇଡ଼୍ ନିଜ ସାଇଡ଼୍କୁ ରଖିବା। ଫୋଲ୍ଡିଂ ସାଇଡ଼୍ରେ ବ୍ୟାକ୍ ପାର୍ଟକୁ ଏମିତି ମିଶେଇକି ରଖିବା, କାହିଁକିନା ବ୍ୟାକ୍ ପାର୍ଟଟା ଆମର ଫୋଲ୍ଡିଂ ପାର୍ଟରେ ହିଁ କଟା ହେବ। ତାପରେ ଆଜିଟି ଚାରିପଟରୁ ମାପ ଲଗେଇ ବ୍ୟାକ୍ ପାର୍ଟଟିକୁ ପ୍ରଥମେ ମୁଁ କାଟି ନେବି। ଆଜିକାର ଭିଡ଼ିଓ ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିଲେ ତଳେ ଲାଇକ୍ର ବଟନ୍କୁ ପ୍ରେସ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ କରନ୍ତୁ। ବ୍ୟାକ୍ ପାର୍ଟକୁ କଟିଂ କରିସାରିଲା ପରେ ଏବେ କପଡ଼ାଟିକୁ ଦେଖନ୍ତୁ, ମୁଁ ଓଲଟେଇ ଦେଉଛି। ଯେଉଁ ସାଇଡ଼୍ରୁ ଆମେ ବ୍ୟାକ୍ ପାର୍ଟକୁ କାଟିଲେ, ତାର ଅପୋଜିଟ୍ ସାଇଡ଼୍ରେ ଏଠି ଦେଖିପାରୁଥିବେ ଯେଉଁ କପଡ଼ାଟା ଅଛି, ମୁଁ ଓଲଟେଇ ନେଲି। ତାପରେ ଆମେ ଏଇଠୁ ଫ୍ରଣ୍ଟ ପାର୍ଟଟିକୁ କାଟିବା। ଫ୍ରଣ୍ଟ ପାର୍ଟଟିକୁ ମୁଁ ରଖିବି, ମିଶେଇକି ରଖିଲି। ଦେଖନ୍ତୁ, ଏମିତି ରଖିବା। ରଖିସାରିଲା ପରେ ଆଜିଟି ଚାରିପଟରୁ ମାପ ଲଗେଇ ଏବେ ମୁଁ କଟ୍ କରିନେବି। ମୁଁ ଗୋଟେ ଗୋଟେ ପ୍ୟାଟର୍ନ ପକେଇକି କଟ୍ କରିକି ଦେଖାଉଛି, କାହିଁକିନା କ୍ୟାମେରାରେ କ୍ୟାପଚର୍ ହେଉନାହିଁ ଏକାଥରେ। ଆପଣ ଚାହିଁବେ ତ ଏକାଥରେ ବ୍ଲାଉଜ୍ ପିସ୍ଟିକୁ ଖୋଲା କରିକି ରଖିବେ ଡବଲ୍ ଫୋଲ୍ଡ କରିକି, ତାପରେ ସବୁ ପ୍ୟାଟର୍ନ ଗୁଡ଼ିକୁ ପକେଇ ସାରି ମାର୍କ ଲଗେଇ ଏକାଥରେ କାଟିପାରିବେ। ସାମ୍ନା ସାଇଡ଼୍ର ଦେଖନ୍ତୁ, ଉପର ପାର୍ଟକୁ ମୁଁ କାଟି ନେଲି। ଭି ପଟିଟି ଏଇଠି ତଳକୁ ପକେଇ ନେବି। ଯେଉଁଠୁ ସାମ୍ନା ପଟଟି କଟ୍ କଲି, ଏଠି ଭି ପଟିର କ୍ରସ୍ ମାର୍କ ଅଛି, ଆପଣ ଦେଖିପାରୁଥିବେ। ଏଇ କ୍ରସ୍ ସେପ୍ରେ ଭି ପଟିଟିକୁ ରଖିବି, ଏକ ସମାନ କରିକି କାଟି ନେବି। ବାକି ଯେଉଁ କପଡ଼ା ରହିଲା, ସେଥିରୁ ଆମେ ସ୍ଲିଭ୍ସ କଟ୍ କରିବା। ସ୍ଲିଭ୍ସ ଆମେ ଆଗ ଭିଡ଼ିଓରେ କଟ୍ କରିବା। ସ୍ଲିଭ୍ସ କାଟିବାର ଆଉ ଏକ ନୂଆ ଉପାୟ ବତେଇବି। ତାହେଲେ ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।